ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା କି ଅନୁ ଚୌଧୁରୀଙ୍କର ଜୀବନୀ, ତାଙ୍କର ମୋଟ ସମ୍ପତ୍ତି, ସେ ଗୋଟିଏ ଫିଲ୍ମ କରିବାକୁ କେତେ ଟଙ୍କା ନିଅନ୍ତି, ଆଉ ତାଙ୍କର ଘର, ଗାଡ଼ି ସବୁକିଛି ବିଷୟରେ। ଆଉ ମଧ୍ୟ ବହୁତ ଅଜଣା କଥା ଜାଣିବା, ଯାହାକି ଆଗରୁ ଆପଣମାନଙ୍କୁ କେବେ ବି ହେଲେ କେହି ଶୁଣେଇ ନଥିବେ, ଯାହାକି ଆଜି ଆପଣମାନେ ଏଇ ଭିଡ଼ିଓରେ ଶୁଣିବେ। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଅନୁ ଚୌଧୁରୀ କେବଳ ଓଡ଼ିଆ ଫିଲ୍ମରେ ନୁହେଁ, ସେ ବେଙ୍ଗଲୀ, ତେଲୁଗୁ ଏବଂ ହିନ୍ଦୀ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି ଓ ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ଥିଲା ନିର୍ବାଣ 13। ତାହେଲେ ଅନୁ ଚୌଧୁରୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ 1998 ମସିହାରେ। ହେଲେ ଏହା ପୂର୍ବରୁ ଅନୁ ଚୌଧୁରୀ ଦୁଇଟି ଓଡ଼ିଆ ଫିଲ୍ମରେ ଶିଶୁ କଳାକାର ଭାବରେ ଆକ୍ଟିଂ କରିସାରିଥିଲେ। ତାଙ୍କର ପ୍ରଥମ ଫିଲ୍ମଟି ଥିଲା ମା ଗୋଜବାଣୀ। ତାହେଲେ ଅନୁ ଚୌଧୁରୀ ନିଜର ଜବରଦସ୍ତ ଆକ୍ଟିଂ ପାଇଁ ଦୁଇ ଦୁଇ ଥର ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛନ୍ତି। ତାହେଲେ ବର୍ତ୍ତମାନ ଅନୁଙ୍କର ବୟସ 40 ବର୍ଷ। ସେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ପ୍ରଥମ ତେଲୁଗୁ ଫିଲ୍ମଟି ଥିଲା ଶୁଭବେଳା, ଆଉ ପ୍ରଥମ ବେଙ୍ଗଲୀ ଫିଲ୍ମଟି ସୂର୍ୟା। ଆଉ ଏଇ ଦୁଇଟି ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଥିଲା। ତାହେଲେ ଚାଲନ୍ତୁ ଜାଣିବା ଅନୁ ଚୌଧୁରୀଙ୍କର ପରିବାର ବିଷୟରେ। ତାହେଲେ ଇଏ ହେଉଛନ୍ତି ଅନୁ ଚୌଧୁରୀଙ୍କର ବାପା ଓ ମା। ଆପଣମାନେ ଜାଣିଥିବେ କି ଅନୁ ଚୌଧୁରୀ 2006 ମସିହାରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି ପର୍ସନାଲ କାରଣରୁ 2012 ମସିହାରେ ସେ ସନ୍ଦୀପଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତ ବର୍ତ୍ତମାନ ସେ ଏକୁଟିଆ ରହୁଥିବାର ଜଣାପଡ଼ିଛି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଅନୁ ଚୌଧୁରୀଙ୍କ ସମ୍ପତ୍ତି ବିଷୟରେ ଜାଣିନେବା। ତାହେଲେ ଅନୁ ଚୌଧୁରୀ ଫିଲ୍ମ କରିବା ସହ ବହୁତ ଗୁଡ଼ିଏ ଅର୍ଗାନାଇଜେସନର ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ରହିଛନ୍ତି। ଆଉ ଏହା ସହ ସେ ବହୁତ ସାରା ଆଡ଼ଭର୍ଟାଇଜରେ ମଧ୍ୟ ଆକ୍ଟିଂ କରିଛନ୍ତି। ଆଉ ସେ ଏଥିପାଇଁ ପ୍ରାୟ 10ରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ମଧ୍ୟ ଅନୁ ଚୌଧୁରୀ ଗୋଟିଏ ଫିଲ୍ମ କରିବା ପାଇଁ 20ରୁ 30 ଲକ୍ଷ ଟଙ୍କା ନେଇଥାନ୍ତି। ତାହେଲେ ଏସବୁରୁ ଅନୁମାନ କରାଯାଉଛି କି ବର୍ତ୍ତମାନ ସମୟରେ ଅନୁ ଚୌଧୁରୀଙ୍କ ପାଖରେ ପ୍ରାୟ 30ରୁ 40 କୋଟି ଟଙ୍କା ରହିଛି। ଆଉ ତାଙ୍କ ପାଖରେ ଗୋଟିଏ ଲକ୍ଜରିୟସ୍ କାର୍ ବି ମଧ୍ୟ ଅଛି। ଆଉ ଏହାଛଡ଼ା ତାଙ୍କର ଭୁବନେଶ୍ୱରରେ ଓ ଓଡ଼ିଶା ବାହାରେ ମଧ୍ୟ ଫ୍ଲାଟ୍ ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁ ଚୌଧୁରୀଙ୍କୁ ବା ଅନୁ ଚୌଧୁରୀଙ୍କ ଆକ୍ଟିଂକୁ କେତେ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।